ବଦଳିବାକୁ ଯାଉଛି ସଂସଦ କର୍ମଚାରୀଙ୍କ ଡ୍ରେସ୍ କୋଡ୍। ନୂଆ ସଂସଦରେ ନୂଆ ବର୍ଦ୍ଦି ସହ ନଜର ଆସିବେ କର୍ମଚାରୀ। ବର୍ଦ୍ଦିରେ ଦେଖିବାକୁ ମିଳିବ ଭାରତୀୟତାର ଝଲକ। ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ସେପ୍ଟେମ୍ବର 18ରୁ ଆରମ୍ଭ ହୋଇ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଆଉ ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। କୁହାଯାଉଛି ଯେ ଏହି ଅଧିବେଶନରେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି। ଏହି ସମୟରେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସଂସଦର ଉଭୟ ଗୃହରେ କର୍ମଚାରୀଙ୍କ ପାଇଁ ସରକାର ଏକ ନୂତନ ଡ୍ରେସ୍ କୋଡ୍ ଲାଗୁ କରିପାରନ୍ତି। କର୍ମଚାରୀମାନଙ୍କୁ ନୂତନ ସଂସଦ ଗୃହରେ ନୂଆ ୟୁନିଫର୍ମରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି, ଯେଉଁଥିରେ ଭାରତୀୟତାର ଝଲକ ଦେଖିବାକୁ ମିଳିବ। ନୂଆ ସଂସଦରେ ନୂଆ ବର୍ଦ୍ଦିରେ ନଜର ଆସିବେ ସଂସଦର ସମସ୍ତ କର୍ମଚାରୀ। ସଂସଦ ଭବନର କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଆସିପାରେ। ତେବେ ମିଳିଥିବା ସୂଚନା ମୁତାବକ ଉଭୟ ଲୋକସଭା ଏବଂ ରାଜ୍ୟସଭାର ମାର୍ଶାଲମାନେ ମୁଣ୍ଡରେ ମଣିପୁର ଟୋପି ପିନ୍ଧିପାରିବେ। ସେହିପରି ଟେବଲ ଅଫିସର, ନୋଟିସ୍ କାର୍ଯ୍ୟାଳୟ, ସଂସଦୀୟ ରିପୋର୍ଟିଂରେ କାମ କରୁଥିବା ଅଧିକାରୀମାନେ ପଦ୍ମଫୁଲ ଆକୃତିର ସାର୍ଟ ପିନ୍ଧିପାରନ୍ତି। ଅନ୍ୟପଟେ ମହିଳା କର୍ମଚାରୀମାନେ ନୂଆ ଡିଜାଇନର ଶାଢ଼ୀରେ ନଜର ଆସିପାରନ୍ତି। ନୂତନ ଡ୍ରେସ୍ କୋଡ୍ ଅନୁଯାୟୀ ମାର୍ଶାଲ ବର୍ତ୍ତମାନ ସଫାରି ସୁଟ୍ ବଦଳରେ କ୍ରିମ୍ ରଙ୍ଗର କୁର୍ତ୍ତା ପାଇଜାମା ଏବଂ ମୁଣ୍ଡରେ ପଗଡ଼ି ବଦଳରେ ମଣିପୁରୀ କ୍ୟାପ୍ ପିନ୍ଧିବାର ନଜର ଆସିବେ। ହାଲୁକା ନୀଳ ସଫାରି ସୁଟ୍ ବଦଳରେ ତାଙ୍କୁ ଲୋଟସ୍ ଆକୃତିର ସ୍ପୋର୍ଟସ ବଟନ୍ ଡାଉନ୍ ସାର୍ଟରେ ଦେଖିବାକୁ ମିଳିବ। ଏହା ସହିତ ସେ କ୍ରିମ୍ ରଙ୍ଗର ଜ୍ୟାକେଟ୍ ଏବଂ ହାଲୁକା ଧଳା ରଙ୍ଗର ପ୍ୟାଣ୍ଟ ପିନ୍ଧିବେ। Bureau report, Rising Odisha.